କୋଇଲା ବୋଝେଇ ମାଲବାହୀ ଟ୍ରେନ୍ରେ ଲାଗିଲା ନିଆଁ। ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ 2 ଦିନ ଧରି ବାଲେଶ୍ୱର ରୂପସା ଷ୍ଟେସନରେ ଛିଡ଼ା ହୋଇଥିଲା। ଆଜି ସକାଳେ ଏହି ଟ୍ରେନ୍ରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ନିଆଁ ଲାଗିଥିବା ଅନୁମାନ କରି ଷ୍ଟେସନ କର୍ମଚାରୀ ଦମକଳ ସାହାଯ୍ୟରେ ପାଣି ପକାଇଥିଲେ। ଧୂଆଁ ବନ୍ଦ ହେବାରୁ ଗାଡ଼ିଟି ଷ୍ଟେସନରୁ ଚାଲିଯାଇଛି। ତେବେ ବାହାନଗା ଦୁର୍ଘଟଣା ମନରୁ ନ ଲିଭୁଣୁ ଏହିଭଳି ଘଟଣା ସାଧାରଣ ଲୋକଙ୍କୁ ଭୟଭୀତ କରୁଛି। ସେ ବାହାନଗା ଦୁର୍ଘଟଣା ପରେ ଆମେ ଦେଖିଥିଲେ ଯେ ଯାଜପୁର ରୋଡ ଷ୍ଟେସନରେ କେମିତି ଏକ ୱାଗନଟି ଗଡ଼ି ଯାଇଥିଲା, 6 ଜଣ ଶ୍ରମିକଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଏହାପରେ ଏକ ଯାତ୍ରୀବାହୀ ଟ୍ରେନରେ କେମିତି ଧୂଆଁ ବାହାରିଥିଲା, ତାପରେ ଲୋକ କେମିତି ଭୟଭୀତ ହୋଇଯାଇଥିଲେ। କିନ୍ତୁ ଏସବୁ ଭିତରେ ଲଗାତାର ଭାବେ ଟ୍ରେନ୍ ଦୁର୍ଘଟଣା ସମ୍ପର୍କିତ ଅନେକ ଖବର ସାମ୍ନାକୁ ଆସୁଛି। ସେହିଭଳି କୋଇଲା ବୋଝେଇ ମାଲବାହୀ ଟ୍ରେନରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ନିଆଁ ଲିଭିବା ପରେ ବାଲେଶ୍ୱର ଅଭିମୁଖେ ଟ୍ରେନ୍ ଥିବା ଜଣାପଡ଼ିଛି। ଆମ ପ୍ରତିନିଧି ରଞ୍ଜନ ବେହେରା ଯୋଡ଼େଇଛନ୍ତି। ରଞ୍ଜନ, କୋଇଲା ବୋଝେଇ ମାଲବାହୀ ଟ୍ରେନରେ କେମିତି ନିଆଁ ଲାଗିଲା, ତାର କାରଣ ଜଣାପଡ଼ୁଛି କି?
ଦେଖନ୍ତୁ ଲିପି, ଯଦି କହି ରଖିବା ଯୋଉ ମାଲବାଡ଼ି ବଗିରେ ରହିଥିଲା, କୋଇଲା ରହିଥିଲା, ଅଧା ଅଧା କୋଇଲା ରହିଥିଲା। କିନ୍ତୁ ଗତକାଲି ଟିକେ ଟିକେ ଧୂଆଁ ବାହାରୁଥିବା ଷ୍ଟେସନ କର୍ମଚାରୀ ଯାହା ଫୋନ ମାଧ୍ୟମରେ ଆମକୁ କହୁଥିଲେ ଯେ ଟିକେ ଟିକେ ଧୂଆଁ ବାହାରୁଥିଲା, ତେଣୁ ସେମାନେ ପାଣି ଢାଳିକି ନିଆଁକୁ ସେ ଧୂଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଆଜି ସକାଳ ଦେଖିବାକୁ ସେଥିରେ ପ୍ରଚୁର ପରିମାଣ ଧୂଆଁ ବାହାରୁଛି। ତେଣୁ ସେମାନେ ସ୍ଥାନୀୟ ଯୋଉ ଦମକଳ କର୍ମଚାରୀ ଅଛନ୍ତି, ଦମକଳ କର୍ମଚାରୀ ଡାକିକି ନିଆଁକୁ ଲିଭିଥିଲେ। ଲିଭିବା ଫଳରେ ଗାଡ଼ିଟି ମଧ୍ୟ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛି। କିନ୍ତୁ ଯାହା ସେମାନଙ୍କ କହିବା କଥା ଅନୁଯାୟୀ ଯେ ଯେହେତୁ ପ୍ରବଳ ଗରମ ହଉଛି, ସେ ପ୍ରବଳ ଗରମ ଯୋଗୁଁ କୋଇଲାରୁ ଧୂଆଁ ବାହାରୁଥିବା ବେଳକୁ ଯାହା ଅନୁମାନ କରାହଉଛି। ଦେଖନ୍ତୁ, ଗତ କିଛି ଦିନ ତଳେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଟ୍ରେନ ଗୋଟେ କେଉଁଠି ନିଆଁ ଲାଗୁଛି, କୋଉଠି ଲାଇନଚ୍ୟୁତ ହଉଛି, କୋଉଠି ଟ୍ରେନ ପାଲଟି ଯାଉଛି। ତେଣୁ ଏଭଳି ଯୋଉ ଘଟଣା ଯୋଉ ରୂପସା ଘଟଣା ଘଟିଲା, ତେଣୁ ଲୋକମାନେ ମଧ୍ୟ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ କୋଇଲା ଥିଲା, ଯଦି କୋଇଲା ଯଦି ନିଆଁ ଯଦି ପ୍ରକୃତ କୋଇଲା ନିଆଁ ଲାଗିଥିବ, ତାହେଲେ ଗୋଟେ ମାନେ ଭୟଙ୍କର ଦୃଶ୍ୟ ସେଇଠି ହୋଇଥାନ୍ତା ନିଶ୍ଚିତ। ତେଣୁ ଯେହେତୁ ନିଆଁ ଯେହେତୁ ଅଳ୍ପ ଅଳ୍ପ ଧୂଆଁ ବାହାରୁଥିଲା, ତେଣୁ ସେ ଧୂଆଁକୁ ଏମାନେ ମଧ୍ୟ ଆୟତ୍ତ କରିଛନ୍ତି। ନିଆଁର ଆଉ କିଛି ସମ୍ଭାବନା ନାହିଁ। ତେଣୁ ଗାଡ଼ିଟି ମଧ୍ୟ ସୁରକ୍ଷିତ ଭାବରେ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛି।
ତ ରଞ୍ଜନ, ଯୋଉ ସୂଚନା ଆପଣ ଦଉଥିଲେ ଯେ ନିଆଁ ଲାଗିବା ଯାଏ ହୁଏତ ଯାଇନଥିଲା, କିନ୍ତୁ ପ୍ରଥମେ ଯେତେବେଳେ ଧୂଆଁ ବାହାରିଥିଲା ସେତେବେଳେ କେମିତି ନିଆଁ ନ ବ୍ୟାପୁ, ନିଆଁ ନ ଲାଗୁ ତା ଉପରେ ଗୁରୁତ୍ୱ ଦିଆଯାଇ ତୁରନ୍ତ ତାକୁ ଲିଭାଇ ଦିଆଯାଇଥିଲା। ତେବେ ବଡ଼ କଥା ହେଉଛି ଯେ ଯଦି ବା ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି, କିନ୍ତୁ ଏ ଧୂଆଁଟି କେମିତି ବାହାରିଲା, କୋଉ ପଟୁ ଧୂଆଁ ଆସିଲା, ସେ ବାବଦରେ ଅଗ୍ନିଶମ ବାହିନୀ ପକ୍ଷରୁ କିଛି ସୂଚନା ଦିଆଯାଇଛି କି?
ଯେହେତୁ ଆମେ ତାକୁ ମୁଁ ମଧ୍ୟ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କଲି, କିନ୍ତୁ ସେ ଫୋନ ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ଯାହା ସେମାନେ କହିବା କଥା କି ଯେ ଷ୍ଟେସନ କର୍ମଚାରୀ କହିବା କଥା, ଯେହେତୁ କୋଇଲା ଥିଲା, ହୁଏତ କୋଇଲା ମାଧ୍ୟମରୁ ଯେହେତୁ ପ୍ରବଳ ଗରମ ହଉଛି, କୋଇଲା ଯଦି କୋଇଲା ଟିକେ ଟିକେ ମଧ୍ୟ ଯଦି ଆର୍ଦ୍ରତା ଥିବ, ତେଣୁ ଗରମ ଆର୍ଦ୍ରତା ମଧ୍ୟ ଧୂଆଁ ବାହାରିଥାଏ, ବାରମ୍ବାର ମଧ୍ୟ ଏମିତି ଧୂଆଁ ବାହାରିଥାଏ, ହୁଏତ ସେଇଥିପାଇଁ ମଧ୍ୟ ଧୂଆଁ ବାହାରିଥିବ। ହୁଏତ ଯଦି ବା ଧୂଆଁ ବାହାରିଛି, ନିଆଁକୁ ଇଏ ହେଇନାହିଁ, ନିଆଁକୁ ଟ୍ରାନ୍ସଫର ହେଇନାହିଁ। ଯଦି ପ୍ରକୃତ ଧୂଆଁ ବାହାରିଥାନ୍ତା, ଯଦି ନିଆଁ ଲାଗିଥାନ୍ତା, ହୁଏତ ଯେଉଁ କୋଇଲା ଥିଲା, କୋଇଲା ନିଆଁ ଲାଗି ବିରାଟ ବଡ ଗୋଟେ ଭୟଙ୍କର ସ୍ଥିତି ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ତେଣୁ ଯାହା ହଉ, ଭୟଙ୍କର ସ୍ଥିତି ସୃଷ୍ଟି ହେବା ପୂର୍ବରୁ ଆମେ ଦମକଳ ବାହିନୀକୁ ଡାକି ନିଆଁକୁ ମଧ୍ୟ ଆୟତ୍ତ କରିଛନ୍ତି। ଧୂଆଁ ମଧ୍ୟ ସମ୍ପୂର୍ଣ୍ଣ ଲିଭି ଯାଇଛି। ଯେଉଁ ପର୍ସନ ନିଆଁ ଧୂଆଁ ବାହାରୁଥିଲା, ସେ ଜାଗାକୁ କୋଇଲାକୁ ମଧ୍ୟ ବାହାର କରିଦିଆ, ବଗିରୁ ବାହାର କରିଦିଆଯାଇଛି। ତେଣୁ ଆଉ କୌଣସି ବିପଜ୍ଜନକ ପରିସ୍ଥିତି ଆମେ ନାହିଁ। ତେଣୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ନ ହେବା ପୂର୍ବରୁ କାମ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ସୁରକ୍ଷିତ ଭାବରେ ଟ୍ରେନଟିକୁ ମଧ୍ୟ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛି।
ତେବେ ଆଉ ଗୋଟିଏ କଥା ଯେ ଯେତେବେଳେ ଏଇ ମାଲବାହୀ ଟ୍ରେନରେ ଯେତେବେଳେ କୋଇଲା ଥିଲା, କୋଇଲାରୁ ଧୂଆଁ ବାହାରିଲା, ସେତେବେଳେ ଗୋଟେ ପାରିପାର୍ଶ୍ୱିକ ସ୍ଥିତି ଆପଣ କେମିତି ଦେଖିଥିଲେ? କାହିଁକି ନା ଏ ଲଗାତାର ଭାବେ ଟ୍ରେନ୍ ଦୁର୍ଘଟଣା ସମ୍ପର୍କିତ ଅନେକ ଖବର ଆସୁଛି, ଲୋକେ ଭୟଭୀତ ମଧ୍ୟ ହୋଇଯାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଘଟି ଚାଲିଛି, ଗତ ଶୁକ୍ରବାର ଠାରୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ 5-7 ଜାଗା ଏମିତି ରେଳ ଦୁର୍ଘଟଣା ଘଟିଲାଣି। କୋଉଠି ନିଆଁ ଲାଗିଛି, ନିଆଁକୁ ଦେଖି ମଧ୍ୟ ଯେଉଁ ଯାତ୍ରୀବାହୀ ଟ୍ରେନରେ ନିଆଁ ଅଛି, ନିଆଁକୁ ଦେଖି ମଧ୍ୟ ଯାତ୍ରୀବାହୀ ଟ୍ରେନରୁ ପାସେଞ୍ଜର ମାନେ ଓହ୍ଲେଇକି ଦୌଡ଼ି ପଳାଇଛନ୍ତି। ଯେହେତୁ ଏଇଠି ରୂପସା ଷ୍ଟେସନ ଗାଡ଼ି ଠିଆ ହେଇଯାଇଥିଲା, ତେଣୁ ଏଭଳି ଘଟଣା ଗୋଟେ ହେବ ବୋଲି ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ବହୁତ ଭୟଭୀତ ଅବସ୍ଥା ଥିଲେ, ଭୟଭୀତ ମଧ୍ୟ ହେଇଯାଇଥିଲେ। ଯେହେତୁ ଷ୍ଟେସନ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଛି, ତେଣୁ ନିଆଁକୁ ଗାଡ଼ିକୁ ସୁରକ୍ଷିତ ରଖାଯାଇଛି, ଗାଡ଼ି ଦ୍ୱାରା କୌଣସି ବିପଦ ନାହିଁ। ତେଣୁ ହୁଏତ ଗୋଟେ ଆଶ୍ୱସ୍ତି ଆଣିଥାଇପାରେ। କିନ୍ତୁ ଯେଉଁ ନିଆଁ ଲାଗିଥିଲା, ଅଞ୍ଚଳ ଗୋଟେ ନିହାତି ଗୋଟେ ଭୟଙ୍କର ବାତାବରଣ ସୃଷ୍ଟି ହେଇଥିଲା।
ନିହାତି ରୂପେ ସେହି ଅଞ୍ଚଳରେ ଭୟଙ୍କର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। କନକ ନ୍ୟୁଜ୍ରେ ତାର ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଯଦି ବା ନିଆଁ ସେତେ ଜୋରରେ ଲାଗିନଥିଲା, କିନ୍ତୁ କିଛି ମାତ୍ରାରେ ଏହି କୋଇଲା ବୋଝେଇ ଟ୍ରେନ୍ରୁ ଧୂଆଁ ବାହାରିଥିଲା। କିନ୍ତୁ ହୁଏତ ଏହି ଧୂଆଁ କାଳେ ନିଆଁରେ ପରିଣତ ହେବ, ସେଥିପାଇଁ ସମସ୍ତେ ଭୟଭୀତ ହୋଇଯାଇଥିଲେ ଏବଂ ତୁରନ୍ତ କେମିତି ୟାକୁ ଏହି ଧୂଆଁକୁ ବନ୍ଦ କରାଯାଇପାରିବ ବା ନିଆଁ ନ ଲାଗିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଧନ୍ୟବାଦ ରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.